ମୁଁ ତ ଡବଲ ଭୂତ, ଅଞ୍ଜଳି ସେକେଣ୍ଡ ଭୂତ। ମୁଁ ବଢେଇବି, ତୁ ଯାଇକି ବାଡ଼ ନା। ତ hey guys, welcome to another vlog. I hope ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ତ ଦେଖିପାରୁଥିବ, ସକାଳୁ ସକାଳୁ ମା ବି ପୁରା ନାସ୍ତା ଖାଉଛି, ପିଠା ଖାଉଛି। କ'ଣ ଖାଉଛ? ଏଇଟା କ'ଣ? କୋଉ ପିଠା?
ଛତୁଆ ପିଠା।
ହଁ, ଛତୁଆ ପିଠା। ମତେ ଦେଲୁନି, ସେ ନିଜେ ଏକା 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 ଖାଉଛି। ତ ଗାଇଜ୍, ବେଶୀ ଡରି ନ କରି ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ତ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲ, ଦେଖିପାରୁଥିବ ମାମା ବି ଖାଉଛି ନାସ୍ତା। ଦେଖ ଦେଖ ଦେଖ, ମାମା, ଏ ମାମା, ଟିକେ ହସିଦେ, ହାଇ କରିଦେ ମାମା। ତ ସେ ବୁଝିପାରୁନି, ସେଇଥିପାଇଁ ଆଜି ସେ କିଛି ହାଇ ଫାଇ କିଛି କରୁନି।
अच्छा।
ହଇ ନା, ଟିକେ ପାଟି କରି କହ।
ହଇ।
ଖାଲି ସେଇଥିପାଇଁ ଏତେ ମେହନତ, ଏତେ ଇଏ କରି କରି ମୁଁ ଖାଲି ଯାଇକି କ୍ୟାମେରାଟାକୁ ପାଖରେ ନେଇକି ଖାଲି ହୋଇ ପାଇଁ ଭିଡ଼ିଓ ବନଉଛି, ବୁଝିପାରୁଥିବେ।
चलो भाई, देखो अब मैं क्या करता।
ଗାଇଜ, ଆଜି ହେଉଛି ଅଗଷ୍ଟ 26। ତ ଆଜି ହେଉଛି ବୁଧବାର ଦିନ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମା ବି କାମରୁ ଘରକୁ ଆସିକି, ତ ଦେଖିପାରୁଥିବେ ମା ବି ଭାତ ଖାଉଛି ଏବେ। କ'ଣ ତରକାରୀ ସହିତ ଭାତ ଖାଉଛନ୍ତି?
ମାଛ ପୋଡ଼ା।
ହଁ, ମାଛ ପୋଡ଼ା, ମାଛ ପୋଡ଼ା। ତାପରେ କ'ଣ? ପୁଇ, ଆମ୍ବଳା ଆଉ କ'ଣ ଭେଣ୍ଡି, ବହୁତ ଆଇଟମ ତରକାରୀ କରାହେଇଛି। ଆପଣ ମତେ କେବେ ଖାଇନଥିବେ। ତ ଆଉ ଲଙ୍କା ସହିତ ବୁଲୁମ।
समझ रहे हो? समझ रहे हो आप? समझ रहे हो ना?
ନା ନା, ଲୁଣ, ଲଙ୍କା ସହିତ ଲୁଣ ଚକଡ଼ି ଫକଡ଼ି କରି ଖାଇଛି। ତ ମା ବି ଦେଖ, ମାକୁ ଦେଖିବା ପାଇଁ ଦୌଡ଼ିକି ପଳେଇ ଆସିଛି। ନା ମାମା, ଟିକେ ଖାଇଦିଅ, ମାମାକୁ ଟିକେ ଦେଇଦିଅ ଖାଇବା। ଖାଇବୁ ତ? ପାପା ଖାଉଛି, ପାପା। ତ ଗାଇଜ, ମତେ ବହୁତ ଭୋକ ଲାଗୁଛି। ତ ଆହୁରି କାମ ଗୁଡ଼ା ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ଆଉ ଦେଖ, କାଲି ଗୋଟେ ଚଟକଣା ଦେଇଥିଲି, ସେଇଥିପାଇଁ ଆଜି ବି ରାଗିଛି। ଦେଖ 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 ଦେଖ।
प्यारी समझ गई।
ତ ଗାଇଜ, କାଲି ଗୋଟେ ଚଟକଣା ଦେଇଥିଲି, ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଡିସ୍କ୍ରିପସନ ଲିଙ୍କ ଅଛି, ତ ଦେଖନ୍ତୁ, ବହୁତ ମଜା ଆସିବ।
कैसा लगा मेरा मजाक?
ଭାତ ଖାଇବି, ଭାତ ଖାଇବି। ଆଉ କିଏ ବାଢ଼ି ଦବ ମତେ? ମୁଁ ବାଢ଼ିବି ଭାତ? ମୁଁ ବାଢ଼ିବି? ତୁ ଯାଇକି ବାଢ଼ ନା।
कोई तरीका है भीख मांगने का?
ମୁଁ ଭାତ ଖାଇବି, ଭୋକ ଲାଗୁଛି। ଆଉ ତୁ କଣ ଏମିତି ରସ୍କିଆ କଣ ପାଇଁ କହୁଛୁ? ମୋ ଦାନ୍ତ ଦେଖା, କେତେଟା ଦାନ୍ତ ଅଛି?
गजब बेइज्जती है।
32ଟା ଦାନ୍ତ। ତ ଗାଇଜ, ମୁଁ ଏବେ ଭାତ ଖାଇବା ପାଇଁ ରେଡି ହେଇଯାଇଛି। ଅନ୍ୟମାନଙ୍କୁ କ'ଣ ଏତେ କଷ୍ଟ କରିବାକୁ ପଡ଼ିବ ନା, ସେମାନଙ୍କୁ ଏତେ କଷ୍ଟ କରିବା ଦରକାର ନାହିଁ। ତ ନିଜେ ହାତ ବାଢ଼ିଲି, ହାତ ଗୋଡ଼ ଅଛି, ସେମାନଙ୍କୁ ବାଢ଼ିବା ଦରକାର ନାହିଁ। ତ ଚାଲ ଦେଖ, ମୁଁ ଭାତ ବାଢ଼ିଦେଲି। ଆଉ ଏଇଟା ହଉଛି ସବୁଦିନ ଗୋଟେ ପଖାଳ ଭାତ, ଆଉ ଏଇଟା ହଉଛି ଆଲୁ ଆଉ ବଡ଼ି, ତା ସହିତ ପୋଇ ଶାଗ, ଭେଣ୍ଡି ଶାଗ, ସରି, ପୋଇ ଶାଗ, ଭେଣ୍ଡି ଆଉ ଆମ୍ବଳା ସହିତ ଆଜି ତରକାରୀ ଅଛି। ଆଜି ଆଇଟମ ଆଗେ ଖାଇଦେବା, ତାପରେ ଆପଣଙ୍କୁ ଦେଖା। ତ ଗାଇଜ, ଦେଖିପାରୁଥିବେ କେତେ ଗୁଡ଼ାଏ ଧାନ ଆଜି ଆମେ ବିକ୍ରି କରୁଛୁ, କାହିଁକି ନା ଏ ଧାନ ଗୁଡ଼ା ବହୁତ ପୁରୁଣା ଧାନ।
अच्छा, हमको
ଗୋଟେ ବର୍ଷ ଧାନ। ତ ସେଇ ପାଇଁ ଆମେ ଆଜି ଏଇ ଧାନ ଗୁଡ଼ା ସବୁ ବିକ୍ରି କରୁଛୁ। ଦେଖ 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 ଦେଖ। ତ ଗାଇଜ, ମା ଆମର ପୁରା ବ୍ୟସ୍ତରେ ଅଛନ୍ତି। ଯେତେ ଧାନ ଗୁଡ଼ା ଅଛି ସବୁ ବିକ୍ରି କରି ସାରୁଛୁ, କାହିଁକି ନା ଆମ ଘରେ ମୂଷା ଗୁଡ଼ା ଖାଇ ଦଉଛନ୍ତି, ଆମେ ଲସ୍ରେ ପଡୁଛୁ। ତ ପଇସା ବି ଆମର ଘରେ ନାହିଁ।
मैं गरीब हूँ, मैं गरीब हूँ।
ସେଇଥିପାଇଁ ଆମେ ଧାନ ଗୁଡ଼ା ବିକ୍ରି କରୁଛୁ।
अगर हम करें तो करें क्या, बोले तो बोले क्या?
ଦେଖ, ଅଞ୍ଜଳି ମା, ଅଞ୍ଜଳି ମା ବି ଆମର ପୁରା ବହୁତ ହେଇଯାଇଛି।
समझ रहे हो? समझ रहे हो आप?
ମୁଁ ତ ଡବଲ ଭୂତ, ଅଞ୍ଜଳି ମା ସେକେଣ୍ଡ ଭୂତ। ତ ଧାନଟା ବିକ୍ରି କରି ଦେଖ, ପୁରା ଧାନର ଉଜୁଡ଼ା ଗୁଣ୍ଡ ଗୁଡ଼ା ଆମ ଉପରେ ପଡ଼ିଯାଇଛି। ଦେଖ, ମୁଣ୍ଡକୁ ମୁଣ୍ଡ ଦେଖ, ମୋ ମୁଣ୍ଡ ତ ମୁଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ତ ଗାଇଜ, ଆମର ପଇସା ନାହିଁ ବୋଲି ଆଜି ଧାନ ବିକ୍ରି କରିବାକୁ ପଡୁଛି। ତ ମାକୁ ଦେଖ।
ଏବେ ବାଜୁଛି 5ଟା 19, ତ ରାତି ହେବାକୁ ଆସିଲାଣି। ତ ବହୁତ ଟାଇମ୍, ବହୁତ ଡେରି ପରେ ଆଜି ବ୍ଲଗିଂ କରୁଛି। ତ ଯେଉଁ ଧାନ ଗୁଡ଼ା ଭର୍ତ୍ତି କରିସାରିଲା ପରେ ଗାଧେଇ ପାଧେଇକି ତାପରେ ଏବେ ଯାଇ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଏବେ ଆସିଛି, ଦେଖିପାରୁଥିବେ ତ ଆମର ବାଡ଼ି ସାଇଡ଼କୁ କୁସୁମ ଗଛ ଆଉ ଧାନ ଗୁଡ଼ା ଜଙ୍ଗଲ, ଆପଣମାନେ ନେକ୍ସଟ ଭିଡ଼ିଓ ଗୁଡ଼ାରେ ଦେଖିଥିବେ। ତ ଏଇ ଜାଗାଟା ମୋର ଫେଭରାଇଟ୍, ବହୁତ ଭଲ ଜାଗା। ତ ଗାଈ, ଯେଉଁ ଧାନ ଗୁଡ଼ା ଭର୍ତ୍ତି କରିବା ସମୟରେ ଯେଉଁ ଧାନର ଗୁଣ୍ଡ ଗୁଡ଼ା ଅଛି, ସେ ଗୁଣ୍ଡ ଗୁଡ଼ା ନାକରେ ପଶିକି ମୋତେ ଟିକେ ଥଣ୍ଡା ଖାସ ହେବ ମୋତେ ଲାଗୁଛି। ମଝିରେ ମଝିରେ ଖାସ ହେଉଛି, ତଣ୍ଟିଟା ବସି ଯାଉଛି। ତ ଆମ ଘରର ପରିସ୍ଥିତି ବହୁତ ଖରାପ, ସେଥିପାଇଁ ଆମେ ସେଇ ଧାନ ଗୁଡ଼ା ବିକ୍ରି କରୁଛୁ। ତ ଧାନ ଯେତିକି ଥିଲା ଆମର ଘରର ପଇସା ସବୁ ଆମେ ଚାଷ କାମରେ ସବୁ ଲଗେଇ ଦେଇଛୁ, ସବୁ ସରିଯାଇଛି, ସେଥିପାଇଁ ଧାନ ଗୁଡ଼ା ବିକ୍ରି କରୁଛୁ। ତ ଯାହାକୁ କଣ୍ଟାକ୍ଟରେ ଦେଇଥିଲୁ ସେ ଧାନ ଗୁଡ଼ା, କିନ୍ତୁ ସେଇ ଲୋକ ଆଜି ଆସିପାରିଲାନି। ତ ଧାନ ଗୁଡ଼ା ଘରେ ହିଁ ଏମିତି ପଡ଼ିଛି, କାଲି ନେଇଯିବ। ତ ଫୋନ୍ କରିଥିଲି ମୁଁ, ତ କେତେବେଳେ ନେଉଛି। ତ ଗାଇଜ୍, ଆପଣମାନଙ୍କୁ ଭଲ ପାଇବା, ବହୁତ ପ୍ୟାର ଆମକୁ ବହୁତ ମିଳୁଛି, ବହୁତ ସମସ୍ତଙ୍କୁ ଧନ୍ୟବାଦ, thank you. ଆଉ ଏମିତି ଆପଣମାନଙ୍କୁ ଭଲ ପାଇବା ଆମକୁ ଦିଅନ୍ତୁ, ମିଳୁ, ଆଉ ଆପଣଙ୍କ ସପୋର୍ଟ ସଦାସର୍ବଦା ଆମ ଉପରେ ଥାଉ। ତ ଭଗବାନଙ୍କ କୃପାରେ ଆମେ ବି ଆମର ଯେଉଁ ପରିସ୍ଥିତି ସବୁ ସୁଧାର ହେଉ। ତ ଆପଣମାନଙ୍କୁ ବି ମୋର ବହୁତ ସପୋର୍ଟ, କିନ୍ତୁ ଆପଣମାନେ କିଛି କମେଣ୍ଟ କରୁନାହାନ୍ତି। ଆପଣଙ୍କ ପରିସ୍ଥିତି କେମିତି? ସମସ୍ତଙ୍କ ପରିସ୍ଥିତି ସମାନ ନଥାଏ। ତ ସାଙ୍ଗମାନେ, ବେଶୀ ଡେରି ନ କରିକି, ଦେହଟା ବି ଠିକ୍ ନାହିଁ, ମେଡ଼ିସିନ ଆଣିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ଏତେ ଡେରି ପରେ ଯାଇ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି, ମାନେ ଦେହଟା ଠିକ୍ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ବ୍ଲଗ୍ ଏଇଠି ଶେଷ କରିଦେବା। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଚାଲ, ଆଉ କମେଣ୍ଟ ଜଣାଇବା ଆଜିକାର ଭିଡ଼ିଓଟା କେମିତି ଲାଗିଲା। ତ ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।